ନମସ୍ତେ, ଜୟ ମା ଦନ୍ତେଶ୍ୱରୀ। ମୁଇଁ ଘରର୍ ସବୁ କାମ କବାର୍ ସକାଳୁ ସରେଇଦେଲି ନା। ଏବେ ଗାଧି ଗୁଧା କରି ସେନୁ ପାଉଡ଼ର ଲଗେଇ କରି ଟିକା ଟୁକି ମାଖି କରି କିଚେନ୍କେ ଆସିଛେଁ ରନ୍ଧାବଢ଼ା କର୍ବା ଲାଗି। ରନ୍ଧାବଢ଼ା ନେଇ ଷ୍ଟାର୍ଟ କରବାର୍ଟା, ଏବେ ଷ୍ଟାର୍ଟ କର୍ମା ରନ୍ଧାବଢ଼ା। ଦେଖନ୍ ମୋର୍ କିଚେନ୍ ଟିକେ ଆପଣମାନେ, ଛୋଟିଆଟା କିଚେନ୍ ହେ। ସବୁ ସାମାନ ଅଛେ ଇନେ, ସବୁ କିଚେନ୍ର ଯେତ୍କି ଦରକାର ପଡ଼୍ସି ସବୁ। ବେଶୀ କିଛି ତ ନେଇ ରଖବାର୍ ମୁଇଁ, ଆସ୍ତେ ଆସ୍ତେ ସବୁ କିଛି ରଖ୍ବି। ମୁଇଁ ତ ଏବେ ଏବେ ନୂଆ କରି କିଚେନ୍ର କେଁ କେଁଟା ରଖ୍ସନ୍, କେଁ କେଁଟା ନେଇ ରଖନ୍, ମୁଇଁ କିଛି ବି ହେତ୍କି ମୋର୍ ଆଇଡ଼ିଆ ନାଇଁ ନା। ତ ଏବେ ଟିକେ ଆଇଡ଼ିଆ ଖଟାବି ବୋଲି ଭାବୁଛେଁ, କେଁ କେଁଟା ରଖ୍ସନ୍, କେଁ କେଁଟା ନେଇ ରଖନ୍। ଫେର୍ କିଚେନ୍ ପୁରା ଖାଲି ଖାଲି ଦିଶୁଛେ, ଦେଖନ୍, କିଛି ବି ନାଇଁ ନା ମୋର୍ କିଚେନ୍ ନେ ହେତ୍କି। ମୁଇଁ ତ କେଁଟା ରଖ୍ସନ୍ ତ ହେତ୍କି ନାଇଁ ଜାନେ। ଫେର୍ ଏବେ ଭିଡ଼ିଓ ଗୁଟା ଲୋକମାନଙ୍କର୍ ଦେଖ୍ଲି ଯେ ଟିକେ ଟିକେ ଶିଖି ଆସୁଛେଁ। ଏବେ ନୂଆ କରି ରଖ୍ବି କିଚେନ୍ରେ ସବୁ ସାମାନ ପତର୍ ମାନେ। ଆଜି ତ ରନ୍ଧାବଢ଼ା ନାଇଁ କରବାର୍ ତା, ଏବେ ରନ୍ଧାବଢ଼ା ଆରମ୍ଭ କର୍ମୁ। ଦେଖ ଆମର୍ କିଚେନ୍, ଏଇଟା ଏକ୍ୱାଗାର୍ଡ଼ ହେ, ଏଇଟା ଏକ୍ୱାଗାର୍ଡ଼ ହେ। ହେଲା ନା 5-6 ମାସ ଏକ୍ୱାଗାର୍ଡ଼ ଆନିକରି ମକେ ବାହାରକେ ପାଣି ଆଣି ଯିବାର୍ ନାଇଁ ପଡ଼ବାର୍ ନା। ଇ ଏକ୍ୱାଗାର୍ଡ଼ର ପାଣି ଏକା ସବୁ କିଛି କରୁଛେଁ, ରନ୍ଧା ବଢ଼ା ପିଆ ପୁଇ ବହୁତ କିଛି କାମକେ ଆସୁଛେ ମକେ ଏକ୍ୱାଗାର୍ଡ଼ ଆନଲାକେ। ଆମର୍ ଘରେ ଚୁଆଁ ଅଛେ, ନଲକୁଆଁ ବୋର୍ ତ ନାଇଁ କୁଡ଼ାବାର୍, ନଲକୁଆଁ ନୁଲକେ ପଛକେ କୁଡ଼ାମୁ। ଏନେ ଆମର୍ ଚୁଆଁ ତ ଖରା ମାସେ ବି ବେଶୀ ପାଣି ଥିସି, ନାଇଁ ଶୁଖେ, ହେଥିର୍ ଲାଗି ଚୁଆଁ ଚୁଇଁକେ ନାଇଁ ପାଟବାର୍ ଆର୍ ବୋରିଂ ନାଇଁ କୁଡ଼ାବାର୍। କୁଡ଼ାମୁ ଆସ୍ତେ ଆସ୍ତେ, ଏବେ ନାଇଁ କୁଡ଼ଉଁ ତା। ପାଣିର୍ ତ ଅସୁବିଧା ନାଇଁ ହେବାର୍, ତାର୍ ଲାଗି ଚୁଆଁ ଚୁଇଁ ନାଇଁ କୁଡ଼ାବାର୍, ସରି, ବୋର୍ ନାଇଁ କୁଡ଼ାବାର୍। ଚୁଆଁର୍ ପାଣି ତ ବହୁତ ଭଲ୍ ବାହାରୁଛେ, ଖାନା ପିନା କରୁଛୁଁ ଚୁଆଁର୍ ପାଣି। ଆର୍ ମକେ ଏବେ ପାଣି ଆଣି ଯିବାର୍ ଦୁରିଆକେ ନାଇଁ ପଡ଼ବାର୍। ଆଗ ମୁଇଁ ଫାଷ୍ଟ ଫାଷ୍ଟ ଅଧା କିଲୋମିଟର ଦୁରିଆକେ ପାଣି ଆଣି ଯିବାର୍ ପଡ଼ୁଥିଲା ଦୁଇଟା ଗରିଆ ଧରିକରି। ଏବେ ଘରେ ସବୁ ସୁବିଧା ହେଇଗଲା, ପାଣି ଆନବାର୍ ନାଇଁ ପଡ଼ବାର୍ ନା ମତେ। ଘରେ ସବୁ ସୁବିଧା କରିଦେଲେ କୁହନୁ ନା। ଆରୁ ଯେନ୍ ଆମେ ପୁରୁଣା ଘରେ ଥିନୁ, ସେନେ କିଛି ସୁବିଧା ନାଇଁ ଥି, ସବୁ ବାହାରକେ ଆଣି ଯିବାର୍ ପଡ଼ୁଥିଲା। ଘରର୍ ଲାଗି ପାଣି, ଘର୍ ଦୁଆର୍ ଧୋଇବା ଲାଗି, ରନ୍ଧାବଢ଼ା କରବାର୍ ଲାଗି, ଖାଏବାର୍ ଲାଗି, ପିଇବା ଲାଗି, ସବୁ କିଛି ଲାଗି ପାଣି ଆଣି ଯିବାର୍ ପଡ଼ୁଥିଲା, ବହୁତ ପାଣି ଆନବାର୍ ପଡ଼ୁଥିଲା। ଏବେ ମୋକେ ଗୁଟେ ଗରିଆ ବି ପାଣି ଆନବାର୍ ନାଇଁ ପଡ଼ବାର୍। ଫେର୍ ୱାଟର୍ ସପ୍ଲାଏ ପାଣି ବି ଆସୁଛେ ଆମର୍ ଗାଁକେ, ଆମର୍ ଘରକେ ବି ଆସୁଛେ। 2-3 ଦିନ ହେଲା ୱାଟର୍ ସପ୍ଲାଏ ପାଣି ବି ନାଇଁ ଦେବାର୍ ଯେ ଆମେ ଏକ୍ୱାଗାର୍ଡ଼ର ସବୁ ୟୁଜ୍ କରୁଛୁଁ ଯେ ଆମକେ ବାହାରକେ ଆଣି ଯିବାର୍ ନାଇଁ ପଡ଼ବାର୍। ଲୋକମାନେ ତ ୱାଟର୍ ସପ୍ଲାଏ ପାନି ନାଇଁ ଆସିଲେ ବହୁତ ହଇରାଣ ହଉଛନ୍, ବାହାରକେ ବି ପାଣି ମାନେ ଆଣି ଯାଉଛନ୍ ନଲକୁଆଁ ମାନକେ। ଆଗେ ଯେନ୍ ନଲକୁଆଁ ମାନେ ପାଣି ଆଣି ଯାଉଥିଲେ, ସେ ନଲକୁଆଁ ମାନକେ ପାଣି ଆଣି ଯାଉଛନ୍। ହେଲେ ମୁଇଁ ନାଇଁ ଯିବାର୍, ମୁଇଁ ଏକ୍ୱାଗାର୍ଡ଼ର ପାଏନ୍ ଏକା ସବୁ ବ୍ୟବହାର କରୁଛେଁ। ଦେଖନ୍ ଆମର୍ କିଚେନ୍। ପାଣିର୍ ସମସ୍ୟା ବଡ଼୍ ସମସ୍ୟା, ମା ମେହେଜିମାନଙ୍କର ବହୁତ ବଡ଼୍ ସମସ୍ୟା ପାଣି ସମସ୍ୟା। ପାଣି ନାଇଁ ଥିଲେ ତ କିଛି ନାଇଁ ହୁଏ କିଚେନ୍ର କାମ୍। ପାଣିର୍ ଏକା କାମ୍ ନା କିଚେନ୍ର। ମାନେ ଲୋକର୍ କିଛି ହେତ୍କି ଥୋ ନି ଥୋ, ପାଣି ନିହାତି ସଫିସିଏଣ୍ଟ ଥିବାର୍ ଦରକାର୍ ବ୍ୟବହାର କର୍ବାର୍ ଲାଗି। ବାକି ଖାନା ପିନା ନାଇଁ ଥିଲେ ବି ଯେନ୍ ବାରୁ ବି ଯୁଗାଡ଼ କରି ହେସି, ପାଣି ଟିକେ ନାଇଁ ଥିଲେ ତ ଭାରି ଅସୁବିଧା। ଚାଲନ୍, ମୁଇଁ ଏବେ ରନ୍ଧାବଢ଼ା କର୍ସି, ଆପଣମାନକେ ଦେଖାବି କେଁ କେଁଟା ରାନ୍ଧବି, କେଁ କେଁଟା କେନ୍ତା କରବି, ସବୁ କିଛି ଆପଣମାନଙ୍କର୍ ସାଙ୍ଗେ ସେୟାର କରବି। ଆମର୍ ତ ଆଜି ବଜାର୍ ଯିବାର୍ ଲୋକ୍ ନାଇଁ, ଇମାନେ ତ ଗାଁ ଯାଇଛନ୍, ଆମର୍ ଗାଁ ଆଜି। କାହାକେ ଗୁଟେ କହିକରି ବଜାର୍ନୁ ସାମାନ ପତର୍ ଆଣି ମଗାବି, କେଁ କେଁଟା ଆନିଦେବେ, ଆପଣମାନଙ୍କର୍ ସାଙ୍ଗେ ଦେଖାବି, ସେୟାର କରବି। ଚାଲନ୍, ଏବେ ମୁଇଁ ରନ୍ଧାବଢ଼ା ଷ୍ଟାର୍ଟ କର୍ସି।
ଦୀପं ଧୂପं ସମର୍ପୟାମି। ଶନି ବାବା ଧୂପं ସମର୍ପୟାମି। ଶନିଶ୍ଚରାୟ ଧୂପं ସମର୍ପୟାମି। ବନସ୍ପତି ଧୂପं ଶନିଶ୍ଚର ଭଗବାନ କାଳ
ଏ ମାଗୋ।
ଶନି या ଶନିଶ୍ଚରାୟ ଧର୍ମ ଶାନ୍ତି
ମାଚିସ୍ ନାଇଁ କିନ୍ତୁ।
ପୂଜାସ୍ଥनं ଶନିଶ୍ଚର ଭଗବାନ ଧୂପं ଧୂପं ସମର୍ପୟାମି। ବନସ୍ପତି ଧୂପାୟନ ଗଜାନନ ଧୂପं ଶନିଶ୍ଚରାୟ ଶନିଶ୍ଚରାୟ। ଓମ୍ ଶಂ ଶନିଶ୍ଚରାୟ ଓମ୍ ଧର୍ମଦେବାୟ ଜଗନ୍ନାଥ ପ୍ରଭୁ ବଳଭଦ୍ରାୟ ସୁଭଦ୍ରାୟ ଧର୍ମ ଶାନ୍ତିରହ ପ୍ରଭୁ।
ତମେବ ମାତା ଚ ପିତା ତମେବ, ତମେବ ବନ୍ଧୁ ଚ ସଖା ତମେବ, ତୁମେବ ସର୍ବଂ ମମ ଦେବ ଦେବ। ଓಂ ଶಂ ଶନିଶ୍ଚରାୟ ଶନି ଶାନ୍ତି। ଓಂ ଶାନ୍ତି, ଓಂ ଶାନ୍ତି, ଓಂ। ଜୟ ଶ୍ରୀ
ମୁଇଁ ଆଣିଲି ପାଣି ଗୋଟେ ତି ରାନ୍ଧବି, ଏଥି ରାନ୍ଧବି ଉଷୁନା ଚାଉଲ, ଏଥି ରାନ୍ଧବି ଅଲୁଆ ଚାଉଲ। ଦେଖନ୍, ଏଇଟା ମୁଇଁ ଅନ୍ଧାନ ମଡ଼େଇଛେଁ। ଏଇଟା ଉଷୁନା ଚାଉଲ ରାନ୍ଧବି, ଏନେ ଅଲୁଆ ଚାଉଲ ରାନ୍ଧବି। ଏଟା ଗୁରୁସ୍ ଅଛି ଆମର୍। ଏନେ ଦେଲ୍ ବସାବି। ଦେଲ୍ନେ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ ଦେଇଛେଁ, ନୁନ୍ ନୁନା ଦେବି ଆରୁ ପାତଲଘଣ୍ଟା ଗୋଟେ ପକେଇଦେବି, ପକେଇ ଦେଇଛେଁ। ତ ଏଇଟା ଦାଏଲ୍ ବସାବି। ଏଇଟା ଭାତ, ଉଷୁନା ଭାତ, ଅଲୁଆ ଭାତ। ଏଟା ଚଉଲ୍ ମନ୍ ଧୋଇଲି ନା। ଏଇଟା ଉଷୁନା ଚଉଲେ, ଏଇଟା ଅଲୁଆ ଚଉଲେ। ଆମ ଘରେ ଅଲୁଆ ଚାଉଲର ଭାତ ବି ଖାଇସୁଁ, ଉଷୁନା ଚାଉଲର ଭାତ ବି ଅଧା ଲୋକ୍ ଖାଇସନ୍, ଅଧା ଲୋକ୍ ଅଲୁଆ ଚାଉଲର ଭାତ ଖାଇସନ୍। ତାର୍ ଲାଗି ମକେ ସବୁଦିନ ଦୁଇ ପହର ଉଷୁନା ଅଲୁଆ ରାନ୍ଧବାର୍ ପଡ଼୍ସି। ତ ମୁଇଁ ରାନ୍ଧସି, କାଁ କରବି ତା, ନି ରାନ୍ଧଲେ ତ ନାଇଁ ଚଲେ ନା। ଦେଖନ୍, ଇଟା ମୁଇଁ ମସଲା ବନାବି ଏବେ ଗ୍ରାଇଣ୍ଡର୍ ନେ। ଏଟା ଧନିଆ, ଏଟା ଜିରା, ମରିଚ, ଏଟା ହେଲା ଅଦା, ଲେସୁନ୍, ପିଆଜ, ଆର୍ ଦେବି ହଳଦୀ ଟିକେ, ଗୁଡ଼ା ହଳଦୀ ଦେବି ମୁଇଁ ଆର୍ ମସଲା ବନାବି। ଆପଣମାନେ କେନ୍ତା କରି ମସଲା ବନାସ ମତେ ବତାବେ। ମୁଇଁ ଏନ୍ତା କରି ଏକା ବନାସି। ଗୁଣ୍ଡ ମସଲା ମୁଇଁ ଅଧିକାଂଶ ନାଇଁ ଦିଏଁ, ମକେ ଟିକେ ପସନ୍ଦ ନାଇଁ ଲାଗେ ଗୁଣ୍ଡ ମସଲା। ମୁଇଁ ନିଜେ ବି ଗୁଣ୍ଡ କରି ଧନିଆ ଜିରାକେ ନାଇଁ କରିପାରବାର୍, ତ ମୁଇଁ ଏନ୍ତା ନିଜେ ଗ୍ରାଇଣ୍ଡିଙ୍ଗ କରି କରି ତରକାରୀ ପତର୍ ବନାସି ମୁଇଁ। ଆପଣମାନଙ୍କର୍ ସାଙ୍ଗେ ବି ମୁଇଁ କେନ୍ତା କରି ମସଲା ବନାସି ଯେ ଦେଖେଇଦେବି। ବାଟି ବୁଟା କରି ଆନ୍ସି, ଗ୍ରାଇଣ୍ଡର୍ ନେ ଏକା ବାଟିବି ନା। ଦେଖୁନ୍, ଗ୍ରାଇଣ୍ଡର୍ ନେ ମୁଇଁ ମସଲା ବନାବି। ଦେଖୁନ୍, ଭେଣ୍ଡି ଭାଜୁଛେଁ। ଏଟା ଭେଣ୍ଡି, ଏଟା ଆଲୁ ଭାଜି କରି ରଖ୍ଲି ନା। ଭେଣ୍ଡି ଟିକେ ଭଲସେ ଭାଜି ହେଇଗଲେ ଭେଣ୍ଡି ଉପରେ ଭାଜଲା ଆଲୁକେ ଦେଇଦେବି। ତାରପରେ ଇଟା ଆଲୁ ଭାଜି କରି ଟିକେ ରଖ୍ଲି ନା। ତାରପରେ ଇଟା ପୋଟଲକେ ଛାନୁଛେଁ। ପୋଟଲ, ଆଲୁ ଆର୍ ବାଇଗଣ ତରକାରୀ ବନାବି। ଦେଖୁନ୍। ମସଲା ଗ୍ରାଇଣ୍ଡ କଲି, ମସଲା ଆନଲି, ଗ୍ରାଇଣ୍ଡ କରି କରି ଆର୍ ତାରପରେ ଇଟା ମାନେ ରାନ୍ଧବାଟା ଭଜା ଭୁଜି କରସି। ଦେଖ, ମୁଇଁ ଆଲୁ ଆର୍ ପୋଟଲ୍ କେତେ ଛାନି ଦେଇଛେଁ। ତାରପରେ ଇଟା ତେଲ୍ନେ ଫୁଟନା ଦେଲି, ସୋରଷ ଆରୁ ମରିଚ। ମୁଇଁ ପିଆଜ ନାଇଁ ଦିନା, ମୋର୍ ପାଖେ ପିଆଜ ନାଇଁ ଥି, ବଜାର୍ନୁ ନାଇଁ ଆସ୍ବାର୍ ତା, ଏବେ ବଜାର୍ ଯାଉଛନ୍ ତ କେତେବେଲ୍ ପଟେ ଜଗିଥିବି। ତ ଘରେ ଯେନ୍ ଯେନ୍ ସାମାନ୍ ଅଛେ ସେ ସାମାନ୍ କାମ୍ ଚଲେଇ ଦେସି ବୋଇଲି ଆରୁ ମୁଇଁ ପିଆଜ ପୁଜି ନାଇଁ ଦିନ ମସଲା କଷୁଛେଁ। ଦେଖ, ମସଲା କଷି ସାରିଲେ, ମସଲା ଟିକେ ଲାଲ୍ ହେଲେ ପାତଲଘଣ୍ଟା ଦେଇଦେବି। ପାତଲଘଣ୍ଟା ଟିକେ ଭଲସେ ସିଝି ଆସିଲେ ବାଇଗଣ ଦେବି। ବାଇଗଣ ବି କାଟିକି ରଖିଛେଁ ନା। ଏଇଟା ଭେଣ୍ଡି ଆରୁ ଆଲୁ ଭଜା। ଏନେ ବି ଆଲୁ ଆର୍ ଭେଣ୍ଡି ଦେଇଦେଲି ନା, ମସଲା ଟିକେ ବି ଦେଇଦେଲି ନା, ନୁନ୍ ନୁନା ବି ଲାଗ୍ବା ଏଇଠାନ୍ ଦେଇ ଦେଇଛେଁ। ଏଇଟା ଟିକେ ପୁଡ଼ପୁଡ଼ା ହେଲେ ଉତରାବି। ପୁଡ଼ପୁଡ଼ା ଟିକେ ନାଇଁ ହେବାର୍ ତା, ଏବେ ଏବେ ସବୁ କିଛି ଦେଇଛେଁ। ଗ୍ୟାସ୍ ନେ ରାନ୍ଧଲେ ଟିକେ ଜଲ୍ଦି ହେଇଯାଏସି। ଚୁଲ୍ନେ, ଗୁଟେ ଚୁଲ୍ନେ ରାନ୍ଧବାଟା ଟିକେ ଲେଟ୍ ହେସି। ମୁଇଁ ଚୁଲ୍ନେ ବି ରନ୍ଧାବଢ଼ା କର୍ସି, ଆମର୍ ତ ବେଶୀ କାଠ୍ ଅଛି ଯେ। କେବେ କେବେ ଚୁଲ୍ନେ ରାନ୍ଧିଦେସି, କେବେ କେବେ ଗ୍ୟାସ୍ନେ ରାନ୍ଧିଦେସି। ଯେ ଚୁଲ୍ ଜଲାବାକେ କଦରାଲେ ମୁଇଁ ଗ୍ୟାସ୍ନେ ରାନ୍ଧିଦେସି।
ମୋର୍ ପୋଟଲ୍ ଆଲୁ ବାଇଗନ୍ ତରକାରୀ ଦେଖ ହେଇଗଲା। ଏବେ ଦେବି ପାଏନ୍। ଝୋଲ୍ ଟିକେ ଅଣ୍ଟଲେ ବହଲିଆ ହେଲେ ଉତରାବି। ତାରପରେ ଇଟା ଦେଲ୍ ପର୍ଜ ବି ନାଇଁ ହେବାର, ଟିକେ ପାନିଆ ଅଛି ଟିକେ। ରେହେଲ୍ ଦିଆଲେ ଟିକେ ପାନିଆ ଅଛି, ଟିକେ ଅଣ୍ଟୁ ଆରୁ ପରଜି ଦେବି। ତେଲ୍ ଟିକେ ତପୁ। ତାରପରେ ଦେବି ରସୁଣ। ନିଲେ ଆଗେ ଆଗେ ମରିଚ ଦେଇଦେଲେ ପୁଡ଼ି ଯାଏସି, ଲେସୁନ୍ ଆଗେ ଦେଲେ ଭଲ୍ ହେସି। ଦେଖରେ ଫୁଲ୍ ଭଲ୍। କାଟିଦେଲୁ କେଁ? ହେଇଗଲା ଦାଏଲ୍ ଆମର୍। ତରକାରୀ ବି ରେଡ଼ି ହେଇଗଲା ନା। ଟିକେ ଟିକେ ଝୋଲ୍ ଥିଲେ ତ ସବୁ ଲୋକ୍ ଖାଇବେ। ଆଲୁ, ବାଇଗଣ, ପୋଟଲ୍ ତରକାରୀ ରେଡ଼ି। ଦେଖ, ମୁଇଁ ରନ୍ଧାବଢ଼ା ସରିଗଲା ମୋର୍। ଏବେ ଭାତ୍ ଭୁତା ଖାଇମୁ ନା, ଭଗାମୁ ନା। ଭାତ୍, ଉଷୁନା ଚାଉଲର୍ ଭାତ୍, ଅରୁଆ ଚାଉଲର୍ ଭାତ୍, ଦେଲ୍, ଭେଣି ଆଲୁ ଭଜା, ପୋଟଲ୍ ଆଲୁ ବାଇଗଣ ତରକାରୀ, ବାସ୍ ଏତ୍କି ରାନ୍ଧିଥିଲି ଆଜି। ମୁଇଁ ବଜାର୍ ପଠେଇଥିଲି ଯେ ସାମାନ୍ ମାନେ ଇଟା ସବୁ ଆସ୍ଲା ନା। ଦେଖୁନ୍ ସାମାନ୍ ମାନେ ଇଟା। ଆଲୁ, ଇଟା ପିଆଜ୍, ଇଟା ପୋଟଲ୍, ଇଟା ଭେଣ୍ଡି ଆର୍ ବାଇଗନ୍, ପାତଲ୍, କଞ୍ଚା ମରିଚ୍, ଲେସୁନ୍, ଶୁଖା ମିର୍ଚା, ଇଟା ଜିରା, ଇଟା ଧନିଆ, ଇଟା ଡାଲି 1 କେଜି ଆନି ମଗେଇଛେଁ। ଆଶା କରୁଛେଁ ମୋର୍ ଏ ଛୋଟ୍ ଭିଡ଼ିଓ ଆପଣମାନକେ ଭଲ୍ ଲାଗିଥିବା। ଭଲ୍ ଲାଗଲେ ମୋର୍ ଭିଡ଼ିଓକେ ଲାଇକ୍ କରବେ। ଆପଣମାନକର୍ ଗୋଟେ ଲାଇକ୍ ମତେ ନୂଆ ଭିଡ଼ିଓ ବନେଇବା ପାଇଁ ଉତ୍ସାହିତ କରିବ। ଲାଇକ୍ କରବାଟା ନାଇଁ ଭୁଲବେ। ନିଜର୍ ଫ୍ୟାମିଲି ଫ୍ରେଣ୍ଡ ମାନକର୍ ସାଙ୍ଗେ ସେୟାର କରବେ। ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ।